ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ଟା ହେଉଛି ରଜ ସଂକ୍ରାନ୍ତି ଉପରେ। ତ ରଜ ତ ଏଇ ବ୍ଲଗ୍ ଗଲା ତକ ରଜ ସରିଯାଇଥିବାନ। ତ ଆଉ ରଜର ୱିଶ୍ କାଣା କର୍ମି, ନେକ୍ସଟ ଇୟର୍ ଲାଗି ହ୍ୟାପି ରଜ। ଆଉ ସବକର୍ ରଜ କେନ୍ତା କେନ୍ତା ଗଲା ଯେ, ଆଉ ଆମର୍ ରଜଟା କେନ୍ତା ଗଲା, ହେଟା ମୁଇଁ ଆଜିର ବ୍ଲଗ୍ରେ ସେୟାର କରୁଛେଁ। ଆଉ ହେନ୍ତା ମାନେ କିଛି ସ୍ପେଶିଆଲ୍ ଏନ୍ତା ନାଇଁ ମନଉ ରଜ। ଏନ୍ତା ତ ପଶ୍ଚିମ ଓଡ଼ିଶାରେ ରଜଟା ହେତ୍କି ମାନେ ବଢ଼ିଆ ସେ ନାଇଁ ମନାନ୍, ଯେନ୍ତାକି ଅଦର ସାଇଡ଼୍ରେ ଓଡ଼ିଶାର ମନାସନ୍, ଯେନ୍ତା କଟକ ଭୁବନେଶ୍ୱର ଆଡ଼େ ତ ବହୁତ ଜୋରସୋରରେ ମନାସନ୍ ରଜଟା। ତ ଫିର୍ ବି ଯାହା ବି ହଉ, ଆମର ଓଡ଼ିଶାର ପର୍ବ ତ ଟିକେ ରଚେ ତ ମନାମା ଏକା ଆମେ ବି। ତ ଚାଲୁନ୍, ଆଜିର ରଜ ପର୍ବଟା ଆମର କେନ୍ତା ବିତଲା ଯେ ଭିଡ଼ିଓରେ ଦେଖୁନ୍। ତ ଏଇଟା ସକାଳ ସକାଳୁ ମୁଇଁ, ସକାଳ ମାନେ ଏଇଟା 11 ବାଜୁଥିବା କାଁ ସେ ମୁଇଁ ଲଗାଉଥିଲି ଅଲତା। ସଉକି ଲାଗ୍ସି ମୋତେ ଟିକେ ଅଲତା ଲଗାବାର୍କେ। ତ ମିଷ୍ଟି ମୁଇଁ ଦୁଇ ଜଣ ଏଇଟା ଅଲତା ଲଗାଉଥିଲୁ। ତ କେନ୍ତା ହେଇଛେ ମୋର୍ ଅଲତା? ଏଇଥର ଟିକେ ବେଶୀ ବେଶୀ କରି ଚଉଡ଼ା କରି ଲଗେଇଛେଁ ସାମ୍ନାରୁ, ଏନ୍ତା ଲଗାଲେ ବି ଭଲ୍ ଲାଗ୍ସି। ତାର୍ ବାଦ ଏଇଟା ଦେଖୁନ୍, ସକାଳୁ ମା ଏଇଟା ବତୁରେଇ ଦେଇଛନ୍ ବିରି ଆଉ ଚାଉଲ, କାଁ କି ଆଜି ପିଠା ବନାମୁ, ପୋଡ଼ ପିଠା। ତ ରଜରେ ନା ପୋଡ଼ ପିଠା ବନାସନ୍, ତ ସଉକି ଲାଗୁଛେ କି ଆମେ ବି ଟିକେ ଆଜି ପୋଡ଼ ପିଠା ବନାମୁ ବୋଲି। ତ ଆମେ ବନାମୁ ପିଠାଟା ରାତିରେ। ତ ଏଇଟା ସକାଳୁ ମା ବତୁରେଇ ଦେଇଛନ୍, ସନ୍ଧ୍ୟାରେ ବାଟି କରି ତାରପରେ ରାତିରେ ପିଠା ବନାମୁ। ରଜ ବାଲା ଗୋଟେ ବ୍ଲଗ୍ ହେଇଯିବା ତ। ये हो गया हमारा माला। ତ ସାଙ୍ଗମାନେ, ହେଟା ଚାଲିଥିଲା ମିଷ୍ଟି ଲାଗି ଫୁଲ ମାଲା ବନାବାଟା। ରଜ ଆଏ ତ ଫୁଲ ଟିକେ ମାଖବା। ତ ଏଇଟା ମୁଇଁ ମାଲା ବନଉଥିଲି ଆଉ ଏଇଟା ମିଷ୍ଟି ଦେଖାଉଛି ତାର ବାପାକେ ନେଲ୍ ପଲିସ୍ ସେ ଲଗେଇଛେ ବୋଲି। ତ ଦୁଇ ମା ଝି ଆଜିକା ନେଲ୍ ପଲିସ୍ ଲଗେଇଛୁ, ରଜ ମନଉଛୁ ଯେହେତୁ।
ମିଷ୍ଟିର ସ୍ପେଶାଲ ରଜ ଥାଲି ଆଇସି ଗଲା ରେ। କାଁ ହେଲା ମୁହଁ ତୋର ଇବା?
କାଁ ହେଲା, କାଁ ହେଲା, କାଁ ହେଲା?
ଇଟା ମୋଟା ବାଲା ସେଉ ଆଣିଛେ।
ଏଇଟା ଖାଇ ଦେଇଥା ଏବେ।
ତ ସାଙ୍ଗମାନେ, ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍, ମାନେ 5 ବାଜୁଥିଲା। ଆଉ ଇଆଡ଼େ ବସିଛି ଚାହା, ଏଇଟା ଗୋରସ ଚାହା ମା ବାପାର ଲାଗି, ଆଉ ଇଆଡ଼େ ବସିଥିଲା ଲାଲ ଚାହା ଆମର୍ ଲାଗି। ତ ଆଉ ଇଆଡ଼େ ଯେ ମା ବାଟୁଛନ୍, ସେ ବିରି ଚାଉଳଟା ବାଟୁଥିଲେ ଏଇଟା। ତ ଏତେବେଳୁ ବାଟିକି ରଖିଦେବୁ, ପଛେ ଆସିଲେ ବନାମୁ, ତ ଭଲସେ ଟିକେ ଫୁଲିଥିବା ବୋଲି। ତ ଏଇଟା ହେଲା ଚାଉଳ ବାଟବା ଲାଗି ଅଛି। ତ ବିରିଟା ମା ବାଟିଦେଲେ ନ, ଆଉ ଟିକେ ଖାଲି ଚାଉଳ ବାଟବାର ଅଛି। ତ ଚାଲୁନ୍, ଇହାଦେ ଚାହା ପାନି ପିଇମା। ଆଉ ତାର୍ ବାଦ ନା ଆଜିକା କିନି ଆମେ ପାର୍କ ଯିମୁ, ମିଷ୍ଟି, ମୁଇଁ ଆଉ ମିସ୍ ଆଉ ମାନେ ମା କରି କରି। କାଁ ହେଲେ କି ରଜ ଆଏ ତ ରଜ ଦୁଲି ଥି ଟିକେ ଦୁଲବା ମିଷ୍ଟି। ତ ଆମକେ ଦୁଲିର ଅପସନ୍ ବୋଲେ ଖାଲି ଦିଶୁଛେ ପାର୍କରେ, ଘରେ କେନ ଟିକେ ସୁବିଧା ନା ହେଲା। ତ ଚଲୁନ୍ ଚାହା ଚୁଇ ପିମା। ତାପରେ ଆଜିକା ନା ରଜ ଲାଗି ମିଷ୍ଟି କେନ୍ତା ସଜବାଜ ହେବା ଯେ ସେଟା ବି ଦେଖାମି, ଦେଖବେ। ଭଲ ଲାଗ୍ବା ଭିଡ଼ିଓକେ ଆଗକେ ଦେଖୁନ୍। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, ଆଉ ଯେନ୍ ଯେନ୍ ମାନେ ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ଏଇଟା ଦେଖୁନ୍, 6 ବାଜିଲା ଟାଇମ୍ ଆଉ ଏଇଟା ମିଷ୍ଟି ରେଡ଼ି ହେଉଛି ପାର୍କକେ ଯିବା ଦୁଲି ଝୁଲବା ଲାଗି। ତ ଆଜି ତାର ସାଙ୍ଗେ ମୁଇଁ ବି ଯିମି। ତାର ସଜବାଜ ଚାଲିଛି। ତାର ଅଲତାଟା ଆଜିକା ଛଡ଼େଇ ଦେଇଥିଲା ନା ଗାଧି ଗୁଧା କରି, ତ ଏଇଟା ଫେର୍ ଅଲତା ମଖଉଛେ। ଆଉ ଏଇନେ ମୁଇଁ ଭଏସ୍ ଓଭର୍ ଦଉଛେ, କାଁ ହେଲା କି କୁଲର୍ ମାନେ ସବୁ ଦୁଇଟା ତିନିଟା କୁଲର୍ ଚାଲିଥିଲା, କିଛି ବି ଭଲସେ ଭଏସ୍ଟା ନାଇଁ ଶୁଣୁଥାଇ, ସେଥିଲାଗି ମୁଇଁ ଏଥିରେ ଭଏସ୍ ଓଭର୍ ଦଉଛେ। ତ ଦେଖୁନ୍, ଆଜି ଆମର ମିଷ୍ଟିଟା କେନ୍ତା ଷ୍ଟାଇଲ୍ ମାରୁଛେ ଯେ ମତେ ବି ମଜା ଲାଗୁଛେ ତାକେ ଟିକେ ମେକଅପ୍ କରାବା ଲାଗି। ତ ସାଙ୍ଗମାନେ, ଭିଡ଼ିଓକେ ଏନ୍ଜୟ କରୁନ୍।
ଯାଉଛୁ?
ଆମେ ପାର୍କ ଯାଉଛୁ।
ଦୁଲି ଝୁଲି।
ହଁ।
ଚାଲ।
ତ ରେଡ଼ି ସେଡ଼ି ହେଇକରି ଏଇଟା ଆମେ ବାହାରି ଗଲୁ ପାର୍କକେ ଦୁଲି ଝୁଲି। ତ ଗରମରେ କାଣା ରେଡ଼ି ହେବେ, ମୁଇଁ ହେଥିଲାଗି ନର୍ମାଲ୍ ସାଧା ହିଁ ହେନ୍ତି ପଲେଇ ଆସିଲି। ଏତ୍କି ଗରମ, ଏତ୍କି ଗରମ, ମିଷ୍ଟିକେ ରେଡ଼ି କଲା ଭିତରେ ମୋର ଆଉ ନିଜେ ରେଡ଼ି ହେବାର୍କେ କିଛି ଆଉ ଇଚ୍ଛା ନାଇଁ ଥାଇନ। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁ ପାର୍କ। ଆଉ ଏଇ ପାର୍କଟା ଆମର୍ ଘର ପାଖେ ଅଛି, ତ ଆମର୍ ପଡ଼ାର ପାର୍କ ଏଇଟା। ତ ମିଷ୍ଟି ପ୍ରାୟ ଟାଇମ୍ ଆସେ ଖେଲି କେବେ କେବେ ତାର ମାମା ସାଙ୍ଗେ। ତ ଥରେ ଅଧେ ମୁଇଁ ବି ଆସିଛେ। ତ ଚାଲୁନ୍ ସାଙ୍ଗମାନେ, ଏନ୍ଜୟ କରୁନ୍ ଭିଡ଼ିଓକେ, ଭଲ ଲାଗ୍ବା।
ଅଣ୍ଟା ନିକେ ପଡ଼ସି ରେ।
ତ ସାଙ୍ଗମାନେ, ଆମେ ଆସିଗଲୁ ଘରକେ, ଆମର୍ ରଜ ଦୁଲି ସରିଗଲା। ତ ଏଇଟା ଟାଇମ୍ ହଉଥିଲା ରାତି 8 ବାଜୁଥିଲା। ତ ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ ପୋଡ଼ ପିଠା ବନାବାଟା ଆର୍ ରେସିପି ସେୟାର କରୁଛେଁ, ମାନେ ମୁଇଁ କେନ୍ତା କରି ବନଉଛେଁ ଯେ ମୁଇଁ ରେସିପି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭଲ୍ ଲାଗଲେ ଲାଇକ୍ସ କରବେ ହେଲା। ତ ପହଲା ତ ଏଇଟା ମୁଇଁ କାଜୁ ଭାଜିଥିଲି ଟିକେ ଗୁଆ ଘିଅତି, ତାରପରେ ନଡ଼ିଆକେ କୁରି କରି ରଖା ହେଇଥିଲା, ସେଟାକେ ମୁଇଁ ଭାଜି ଦଉଛେଁ। ଏଥି ଦେଇଛେଁ ମୁଇଁ ଚିନି। ତାର ବାଦ ଏଥିରେ ମୁଇଁ ଦଉଛେଁ, ଏଇଟା ଦେଖୁନ୍, ଏଇଟା ଗୁଡ଼ ଏ, ଗୁଡ଼କେ ଛେଚି ଦେଇଛେଁ, ମାନେ ଗୁଣ୍ଡ କରିଦେଇଛେଁ। ଆଉ ଗୁଡ଼ ବି ଦେମି, ତ ଚିନି ଅଧା ଗୁଡ଼ ଅଧା ଦେଲି। ଖାଲି ଚିନି ଦେଲେ ବି ହେବା, ଖାଲି ଗୁଡ଼ ଦେଲେ ବି ହେବା, ଯାହାକେ ଯେନ୍ତା ପସନ୍ଦ ଲାଗ୍ସି। ତ ଗୁଡ଼ ଟିକେ ବେଶୀ ମିଠା ନା ଲାଗେ, ସୋ ହେଥିଲାଗି ମୁଇଁ ଚିନି ବି ଦେଇଛେଁ। ତ ଏଟାକେ ଟିକେ ଲାଲ କରିକିରି ଭାଜିଦେମା ଆଉ ପିଠାର ମଝି ଏଇଟା ଦେମା। ତ ମୁଇଁ ଯେନ୍ତା ଭାବୁଥିଲି ହେନ୍ତା ହିସାବରେ ନାଇଁ ହେଲା, କାଁ ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେଁ। ତ ଯେନ୍ତା ଯେନ୍ତା ହେଲା, ତାର୍ ବାଦ ଏଇଟା ହଉଛେ ପାନମୋହରିକେ ମୁଇଁ ଟିକେ ଗୁଣ୍ଡ କରିଦେଇଛେ ଆଉ ଦେଇଛେ ଏଥି। ଆଉ ଏଥି ନା ଇଲାଇଚି ଗୁଣ୍ଡ ନାଇଁ ଦେଇ, କାଁ କି ଇଲାଇଚି ଗୁଣ୍ଡଟା ମୁଇଁ ସେ ଯେନ୍ ପିଠଉ ବଟା ଥି ନା ହେଥି ଦେମି। ତ ଦେଖୁନ୍, ଏଇଟା କେନ୍ତା ଲାଲ ହେଇଯାଇଥିଲା ମୋର୍ ନଡ଼ିଆ ପୁର। ଆଉ ଏଇଟା ହଉଛେ ଗୁଡ଼, ଆଉ ଟିକେ ଏଇଟା କରିଛେଁ, ତାର୍ ମାନେ ବିରି ବଟା ଥି ଦେମି ଗୁଡ଼, ଚିନି ଜାଗା ଥି ଗୁଡ଼ ଦେମି। ଆଉ ଏଟା ମୁଇଁ ଦେଲି ଇଲାଇଚି ଗୁଣ୍ଡ। ତ ଇଲାଇଚିର ବାସ୍ନା ଲାଗି ମୁଇଁ ଏଥି ଦେଇଛେ ଇଲାଇଚି ଗୁଣ୍ଡ, ନଡ଼ିଆ ଥି ନାଇଁ ଦେ। ଆଉ ତାର୍ ବାଦ ମା ଏଟା ଦଉଛନ୍, ଲୁଣ ଟିକେ ଦେଲେ ଆଉ ଗୁଡ଼ଟାକେ ମିଶଉଛନ୍। ମିଶେଇକି ଟିକେ ଟାଇମ୍ ରଖିଦେମା। ତାର୍ ବାଦ ଏଇଟା ନା ମୁଇଁ ମିଶଉଛେ ଇହାଦେ ଚାଉଲ ବଟା। ହେଟା ଖାଲି ବିରି ବଟା ଥିଲା, ଫେଣ୍ଟି ଫୁଣ୍ଟା କରି ପୁରା ବଢ଼ିଆ ନରମ ହେଇଯାଇଥିଲା ବିରି ବଟାଟା। ତାର୍ ବାଦ ଏଟା ଚାଉଲ ମିଶାଲୁ। ଆଉ ଇହାଦେ ଆଜିକା ନା ମୁଇଁ ଏଇଟା ଏଥର ନା ସେ ପତର, ଖଲି ପତର ନାଇଁ କାହେ ପତର ଦଉଛେ, ତାକି ତଲାଡ଼ୁ ନାଇଁ ପୁଡ଼େ ବୋଲେ। ଯଦି ପୁଡ଼ବା ବୋଲେ ବି ପତରଟା ପୁଡ଼ବା, ପିଠାଟା ନାଇଁ ପୁଡ଼େ ଭାବିକରି ଦେଇଛେଁ। ଆଉ ପତର ଉପରେ ତେଲ ଦେଇଛେଁ। ଆଉ ତାରପରେ ଏଇଟା ମୁଇଁ ଦଉଛେ ବ୍ୟାଟର୍କେ। ତ ତାର ବାଦ କିନି ଟିକେ ବେଟର୍ ଦେଇକିରି ତାରପରେ ମୋତେ ନଡ଼ିଆ ଦେବାର ଥିଲା, ବାକି ପାସରି ଦେଲି, ବେଶୀ ବେଟର୍ ଦେଇ ଦେଇଥିଲି। ଆଉ ତାରପରେ ଏଇଟା ମୁଇଁ ଦଉଛେ ନଡ଼ିଆ, ଯେନ୍ ପୁରଟା ଯେନ୍ ଭାଜିଥିଲାଟା। ତାରପରେ ତାର ଉପରେ ଫେର୍ ଆଉ ଥରେ ମୁଇଁ ଟିକେ ଦେଇଦେମି ବିରି ବଟା, ବିରି ଚାଉଳ ବଟାଟା ତାର ଉପରେ ଆଉ ଟିକେ ଦେଇଦେମି। ଆଉ କିନି ମୁଇଁ ଟିକେ ସଜାବାର୍ ଲାଗି ଆଜିକା ନେଇଛେ ଚେରି ଟିକେ। ଚେରିଟା ଥିଲା ଗୋଟେ ପ୍ୟାକେଟ୍ଟେ, ଆନି ନାଇଁ ଥିଲା, ତ ମୁଇଁ ଚେରିଟା ସଜେଇଦେମି। ଆଉ କିନି ନଡ଼ିଆ ବି ଗୋଟେ ପିସ୍ ପିସ୍ ମୋତେ ସଜାବାର ଥିଲା, ବାକି ସବୁ ନଡ଼ିଆ ମା କୁରି ଦେଇଥିଲେ, ଆଉ ବେଲେ ଆଉ ସଜାବାର୍କେ ନାଇଁ ହେଲା। ତ ଚଲବା, ଭିତରେ ତ ନଡ଼ିଆ ପଡ଼ିଛେ ନା। ତ ତାର ଉପରେ ତାର ପରେ ସଜେଇଦେମା ଆମେ ଟିକେ ଚେରି ଦେଇକରି। ଆଉ କାଜୁ ଯେନ୍ ଭାଜିଥିଲାଟା, ହେ କାଜୁକେ ବି ସଜେଇ ଦେଇଛେ ମୁଇଁ। ତ ଦେଖୁନ୍ କେନ୍ତା ଦିଶୁଛେ ଇହାଦେ। ତ ଦିଶବାଟା ବହୁତ ସୁନ୍ଦର ଦିଶୁଛେ, ବନଲା ପରେ ଟିକେ ତାର ଚେହେରାଟା ଟିକେ ଚେଞ୍ଜ ହେଇଯାଏସି। ବଟ୍ ଟେଷ୍ଟ ଲାଗଲେ ତ ହେଲା, ବାକି ସେ ଟେଷ୍ଟ କାହିଁ ପାଇବେ ଯେନ୍ଟାକି ଆମେ ଛୋଟ ବେଲେ ଖାଉଥିଲା, ମାମା ମାନେ ବନଉଥିଲେ, ମୋର୍ ମାମା ବନଉଥିଲେ, ବହୁତ ଭଲ ଲାଗୁଥିଲା। କାହିଁକି ସେଟା ଚୁହ୍ଲାରେ ବନଉଥିଲେ, ଫିର୍ ମା ବି ବନଉଥିଲେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଇହାଦେ ବହୁତ ସୁର କର୍ସି, ସେତେବେଲେ ଯେ ଯେତ୍କି ଯାଚି ଯାଚି ଦଉଥିଲେ ବି ଆମେ ନାଇଁ ଖାଉଥାଇ। ତ ଦେଖୁନ୍, ଇହାଦେ ପ୍ରେସର୍କେ ବନ୍ଦ କରିଲି, ଉପରୁ ସିଟିଟା କାଢ଼ି ଦେଇଛେଁ। ଆଉ ଦେଖୁନ୍, ଅଧା ଘଣ୍ଟା ଉପରେ ଲାଗଲା ଟାଇମ୍, ଆଉ କେତେ ବଢ଼ିଆ ସେ ହେଇଯାଇଥିଲା ପିଠାଟା। ଖାଲି କାଢ଼ବାର୍କେ ଟିକେ ଟେନସନ୍ ଲାଗୁଥିଲା ବାହାରିବା କେନ୍ତା କରି, ଫିର୍ ବି ଯେନ୍ତା ସେନ୍ତା କରି ବାହାରିଗଲା। ଆଉ ଏଇଟା ହଉଛି ଆମର୍ ପିଠାଟା। ତ ବହୁତ ବଢ଼ିଆ ବନେଇଥିଲା, ପୁରା ସ୍ପଞ୍ଜି ବନେଇଥିଲା। ଆଉ ପତର ଦିଆ ହେଇଥିଲା ନା, ପତର ଟିକେ ପୁଡ଼ଲେ ଟେଷ୍ଟ ଗୋଟେ ଅଲଗା ଆଏସି, ହେନ୍ତା ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ବାକିଟା ମାନେ ଆମେ ଏଇଟା ତାୱାରେ ବନେଇଛେଁ। ଇଟା ଇ କେକ୍ କହୁଛେ, ଏଇଟା ପିଠା। ହଁ, ତ ବହୁତ ବଢ଼ିଆ ଦେଖୁନ୍, ସ୍ପଞ୍ଜି ବନେଇଛେ, ବଢ଼ିଆ ହେଲା। ଆଉ ଏଇଟା ତ ପ୍ରେସରରେ ବନାଲାଟା, ଆଉ ଏଇ ଯେନ୍ ସାଇଡ଼୍ରେ ଅଛି ନା, ଏଇଟା ଆମେ ବନାଲୁ ଆଉ ଥରେ ତାୱାରେ, ଜଲ୍ଦି ଟିକେ ହେବା ବୋଲି ମୋଟା ମୋଟା କରି ତାୱାରେ ଏଇଟା ବନାଲା। ତାୱାରଟା ବି ନା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ଇନ ମୁଇଁ ଏଣ୍ଡ କରୁଛେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ବାଏ।